ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କୁନାସିଲି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, କୁନାସିଲି ଗ୍ରାମରେ ଆଜକୁ ପ୍ରାୟ 10 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ଅଙ୍ଗନବାଡ଼ି କର୍ମୀ ଭାବେ ସବିତା ସାହୁ, ହେଲ୍ପର ଭାବେ ରଙ୍ଗବତୀ ସାଣ୍ଢା ନିଯୁକ୍ତି ପାଇ କାର୍ଯ୍ୟ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଅଙ୍ଗନବାଡ଼ିର କର୍ମୀ ଜଣକ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନଥିବାରୁ ଅଙ୍ଗନବାଡ଼ି ହେଲ୍ପର ଜଣକ ଅଳ୍ପ ସମୟ ଅଙ୍ଗନବାଡ଼ି ଖୋଲି ବନ୍ଦ କରିଦେଉଥିବା ଅଭିଯୋଗ କରିଛନ୍ତି ଏବଂ ପିଲାଙ୍କୁ ପାଠ ପଢ଼ାଉନଥିବା, ଠିକ୍ ସମୟରେ ଛତୁଆ ଅଣ୍ଡା ଦେଉନଥିବା ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ ନେଇ ଘଣ୍ଟାପଡ଼ା ସୁପରଭାଇଜର ଗ୍ରାମବାସୀଙ୍କୁ ଅଭିଯୋଗ ପାଇଁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ବାଇଟ୍ ଦେଇଥିଲେ ସୀମାକାନ୍ତ ରଣା, ନିରାଶ ରାଣା, ସନ୍ତୋଷିନୀ ସାହୁ, ଘଣ୍ଟପଡ଼ା ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ସବିତା ସାହୁ, ଗ୍ରାମବାସୀ ଗଗନ ସେଲାମ।
ଅଭିଯୋଗ, ସେମାନେ ତ ପ୍ରତି ମାସରେ ମୁଇଁ ଯାହା ଅଣ୍ଡା ଛତୁଆ ଆସୁଛି ଦେଉଛି, ସେମାନେ ପାଇକି ବି ନାହିଁ ବୋଲୁଛନ୍ତି, ମୁଁ ପାଇନି ବୋଲୁଛନ୍ତି, ମିଛ କଥା କହୁଛନ୍ତି। ଆରୁ କ୍ଲାସ୍ ଆସୁନି କହୁଛନ୍ତି, ମୁଁ ସବୁଦିନ କ୍ଲାସ୍ ଆସୁଛି, ଆରୁ 9ଟାରୁ 12ଟା ଆସୁଛି, କିନ୍ତୁ ସେମାନେ ସମସ୍ତେ ମିଛ କଥା।
ଆମର ଛୁଆକେ 4 ବର୍ଷ ହେଲା, 2 ବର୍ଷ ହେଲା, କେବେ ଶୁଖା ଅଣ୍ଡା ତ ନି ଦେବା। ଆମେ ତ ଗଦଗୁଭାରୁ ଗୋଟେ ଛୁଆ ଆସିନି ପାରେ। ହେଲେ ଯଦି ଆସିକିରି କହେମୁ ବଲବା କି ତମର ଲାଗି ଅଣ୍ଡା ଦିଆ ନେଇଯାଏ, ଆରୁ ଆସବା ତ ଖାଇବା, ନି ହେଲେ ନାଇଁ। ଆର୍ ଗର୍ଭବତୀ ମହିଳାମାନଙ୍କୁ ବି 4 ମାସ 5 ମାସ ଥରେ ଥରେ ଅଣ୍ଡା ଦଉଛେ। ଆରୁ ଛୁଆମାନକେ କ୍ଲାସ୍ କରବାନି କିଛି ନି, ଖାଲି ଆଉଛେ 7 ଦିନ 8 ଦିନ ଥରେ, ଆରୁ ପାଠ ପଢ଼ାବାନି କିଛି ନି, ଖାଲି ଆଉଛେ, ଟିକେ ଦେଖୁଛେ ଆର୍ ପଲଉଛେ।
ଯେ 1 ତାରିଖରୁ ପାଇବ ବୋଲୁଛନ୍, ନିହେଲେ ଆମର ସେ ଆର୍ ଗୋଟେ ଛୁଆର ବେଲେ 7 ମାସ ଯେ ଅଣ୍ଡା ଗୁଡ଼ ପାଏନୁ। ପାଠ ସାଠ ପଢ଼େଇ ଆଇବାର୍ନି କହିଲା ଯେ ପିଟୁଛତ୍, ମୋର ଶାଢ଼ୀ ଚିରି ଦେଇଛତ୍ ଆର୍ ଅଙ୍ଗନବାଡ଼ି ପିଟିଛତ୍, ଭିଡ଼ିଓ ବି ଅଛେ ସବୁ। ଆମକୁ ଏନ୍ତା ଅଙ୍ଗନବାଡ଼ି ଦରକାର ନି।
ଛତୁଆ ବି ପାଇଛନ୍ତି। ଆମର ଜାନୁଆରୀ ଫେବୃଆରୀ 2 ମାସର ଅଣ୍ଡା ତ ଆମର ଆସିନି, ତାମାନେ ଆଣିଲେ ଦେବେ। ସେ ଛତୁଆ ଆସିଲେ ସେମାନେ ଜାନୁଆରୀ ଫେବୃଆରୀ 2 ମାସଟା ଦେବେ। ତାଙ୍କର ପାଖେ ଷ୍ଟକ୍ ଅଛି, ତାଙ୍କର ମୁଢ଼ି ଚଣା, ତାଙ୍କର ଯାହା କିଶୋରୀମାନଙ୍କର ଯାହା ଜିନିଷ, ଆମର MSPର ସବୁ ଜିନିଷ ସେମାନେ ଦେବେ। ଆଉ ତାଙ୍କର ଯେନ୍ ଯେନ୍ ବେନିଫିସିଆରୀ ନାଇଁ ପାଇବାର, ସେମାନେ ଆସିକି କହିଲେ ଯେ ଆମେ ନାଇଁ ପାଇ ବୋଲି କହିଲେ, ଦେଖିଲା ବେଳେ ସେମାନେ ସବୁ ପାଇଛନ୍।
9 ମାସ ଖାଦ୍ୟ ପାଇବାର କଥା, ଲେକିନ୍ 3 ମାସ ଖାଦ୍ୟ ମିଲିଛେ। କେନ୍ ଦିନ ଛତୁଆ ମିଲିଛେ, କେନ୍ ଦିନ ଅଣ୍ଡା ନି, କେନ୍ ଦିନ ଅଣ୍ଡା ମିଲିଛେ, କେନ୍ ଦିନ ସେ ବାଦାମ ପେଡ଼ୁଆ ନି। ଏଇଭଳି ଭାବରେ ଭ୍ରଷ୍ଟାଚାର ଚାଲିଛେ କୁନାଶିଲା କେନ୍ଦ୍ରରେ। ତ ଆମେ ଦେଖିବାକୁ ପାଇଛୁ ଯେ ଆମର ଛୁଆକୁ କେବେ ବି କ୍ଲାସ୍ ଆଟେଣ୍ଡ ନାଇଁ କରବା। ସେ ମ୍ୟାଡ଼ାମ୍ ସପ୍ତାହେ ଥରେ ଆଉଛେ, ଅଧା ଘଣ୍ଟା ରହୁଛେ ଆର୍ ପଲଉଛେ। ତେଣୁ ଆମେ ଲିଖିତ ମାଧ୍ୟମରେ CTPO ଏବଂ ଜିଲ୍ଲାପାଳ ଏବଂ ବିଡ଼ିଓକୁ ଜଣେଇଛୁ। ଆମେ ଆରୁ ଗାଁ ବାଲେ ସମସ୍ତେ ମିଶି ଦସ୍ତଖତ କରି ଆମେ ଜଣେଇଛୁ।
ବୌଦ୍ଧ ଜିଲ୍ଲାରୁ ପ୍ରତିନିଧି ବାସୁନିଧି ଷଣ୍ଢାଙ୍କ report, smile TV news live.